କେବଳ ଏଇ ପର୍ଯ୍ୟନ୍ତ। ଏଇଠୁ ଆଗକୁ କେବଳ ଶଶାଙ୍କ ଆଉ ଗୌରୀ ଯିବେ, ଆମେ କେହି ବି ଯାଇପାରିବାନି। ଏଇଠୁ ଆମେ ସମସ୍ତେ ଫେରିଯିବା। ଶଶାଙ୍କ, ଗୌରୀ, ମୁଁ ତମକୁ ସବୁ କଥା କହିସାରିଛି। ଆଗକୁ ତମେ ସେଇ ଅନୁସାରେ ଆଗକୁ ବଢ଼ିବ। ଆଉ ରାଜବାଟୀରେ ତମର ଯାହା କରିବାର ଅଛି ସେ କାର୍ଯ୍ୟ ବହୁତ କଠିନ।
ଗୋସାଇଁ, ଏ କାର୍ଯ୍ୟ ସହଜ ହେଇଥିଲେ ଏତେ ବର୍ଷ ଭିତରେ କେହି ନା କେହି ନିଶ୍ଚୟ କରିସାରିଥାନ୍ତେ। ବହୁତ ଗର୍ବ ଲାଗୁଛି ଗୋସାଇଁ, ଈଶ୍ୱର ଆମକୁ ସୁଯୋଗ ଦେଇଛନ୍ତି ଏ ପବିତ୍ର କାର୍ଯ୍ୟ କରିବା ପାଇଁ। ଦର୍ପନାରାୟଣଙ୍କର ବଂଶଧର ହିସାବରେ ମୋ ପିତୃପୁରୁଷଙ୍କର ସ୍ୱପ୍ନ ସାକାର କରିବାକୁ ଯାଉଛି। ୟାଠୁ ବଡ଼ କଥା କ'ଣ ହେଇପାରେ?
ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଅର୍ଦ୍ଧନାରୀଶ୍ୱରଙ୍କର। ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ପବିତ୍ର ବିଗ୍ରହ କେଉଁ ସ୍ଥାନରେ ଅଛି ତାହାର ସୂଚନା କାହା ପାଖରେ ନାହିଁ। ଆଉ ସୂଚନା ଅଛି ସେଇ ରାଜବାଟୀ।
ମୁଁ ଚାହୁଁଛି ଗୌରୀ ଆଉ ଶଶାଙ୍କ ରାଜବାଟୀରେ ପହଞ୍ଚିବା ପୂର୍ବରୁ ମରିଯାଆନ୍ତୁ।
ଶଶାଙ୍କ ଗୌରୀ ମରିବା କଥା ତ ମାରିଦେବି। ଏବେ ଏଇ ମୁହୂର୍ତ୍ତରେ ମୁଁ ସେ ଦି ଜଣଙ୍କୁ ମୋ ବନ୍ଧୁକର ମାତ୍ର ଦୁଇଟି ଗୁଳିରେ ସଫା କରିଦେବି। ହଁ, ଖେଳ ଖତମ। କିନ୍ତୁ ମନେ ରଖ, ମୁଁ କେବଳ ଶଶାଙ୍କୁ ହିଁ ମାରିବି। ହଁ, ମୋ ଗୌରୀକୁ ନୁହେଁ। ମୋ ଗୌରୀକୁ ମୁଁ ଏଇଠିକି ନେଇ ଆସିବି ଆଉ ତାକୁ ବାହା ହେଇ ମୁଁ ରାଣୀ କରି ରଖିବି। ହଁ, ଆଉ ସେ ମୋ ସ୍ତ୍ରୀ ହେଲା ପରେ ସେ ମୋତେ ନେଇ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ନେଇ ଆସିବ।
ଏବେ ତୁମେ ତୁମ ପୂର୍ବପୁରୁଷକୁ କିଛି ପ୍ରତିଶ୍ରୁତି ଦିଅ, ଯାହା ତୁମେ ନିଜ ଜୀବନ କାଳରେ ନିଶ୍ଚୟ ପାଳନ କରିବ।
ମୋ ପୂର୍ବପୁରୁଷ ଅଧିକାର କରିଥିବା ରାଜବାଟୀକୁ ମୁଁ ବିକ୍ରମ ବାହାଦୁର ସିଂ ମରିବା ଯାଏ ରକ୍ଷା କରିବି। ମୋ ପୂର୍ବପୁରୁଷଙ୍କୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ।
ଯାହା ହଉ, ଆମେ ଆସି ରାଜବାଟୀ ପାଖରେ ପହଞ୍ଚିଗଲେ। ଜାଣିଛ, ତମେ ସାଙ୍ଗରେ ଥିଲ ବୋଲି ବାଟ ଜଣା ହିଁ ପଡ଼ିଲାନି।
ଗୌରୀ, ଆଗକୁ ଆମେ ଏମିତି ଏକାଠି ହିଁ ରହିବା ଆଉ ଆମ ଲକ୍ଷ୍ୟ ପାଖରେ ଯାଇ ପହଞ୍ଚିବା। ଦେଖିବ, ଜଣା ପଡ଼ିବନି ବାଟ କେମିତି ସରିଯିବ। ଚାଲ ଭିତରକୁ ଯିବା।
ଶଶାଙ୍କ!
ନାଇଁ, ଇଏ ମୋ ଗୌରୀ ହେଇପାରିବନି, ଆଦୌ ନୁହେଁ।
ତମେ ଠିକ କହିଛ, ଇଏ ଆମ ଗୌରୀ ନୁହେଁ। ଆମ ଗୌରୀ ଏମିତି ହେଇପାରିବନି, କେବେ ବି ନୁହଁ।
ଏମିତି ଗୋଟେ ସତକୁ
ସ୍ୱୀକାର କରିବା କାହା ପାଇଁ ବି ସହଜ ନୁହେଁ। କିନ୍ତୁ ସତ ହେଉଛି ଏଇଟା ଆପଣଙ୍କ ଝିଅ ଗୌରୀର ଡେଡ୍ ବଡି।
ତା ମୁହଁ ଦେଖି ଚିହ୍ନିବାର କୌଣସି ଉପାୟ ନାହିଁ। ତଥାପି ଆପଣ କେମିତି କହିପାରୁଛନ୍ତି ଇଏ ଗୌରୀ ବୋଲି?
ପୋଷାକରୁ ଘରୁ ବାହାରି ଯିବା ବେଳେ ସେ ଯେଉଁ ପୋଷାକ ପିନ୍ଧିଥିଲେ ତାହା ଆପଣ ରିପୋର୍ଟରେ ଲେଖିଥିଲେ। ଏଇ ଝିଅ ସେ ପୋଷାକ ପିନ୍ଧିଛି। କୁହନ୍ତୁ ମ୍ୟାଡ଼ାମ୍, ଇଏ ସେଇ ଡ୍ରେସ୍ ନା?
ହଁ, ଏଇଟା ସେଇ ଡ୍ରେସ୍।
ଶଶାଙ୍କ, ମତେ ଲାଗୁଛି ଆମକୁ ଏଠୁ ପଛେଇବାକୁ ପଡିବ, ନହେଲେ ତୀର ମାଡ଼ରେ ଆମ ଜୀବନ ଚାଲିଯିବ। ଚାଲ ଏଠୁ।
ନାଇଁ ଗୌରୀ, ଆମେ ପଛକୁ ଫେରିଲେ ବହୁତ ବଡ଼ ଅସୁବିଧା ହେଇଯିବ। ଯେଉଁମାନେ ତୀର ମାରୁଛନ୍ତି ସେମାନେ ଜିତିଯିବେ, ଆଉ ମୁଁ ସେମାନଙ୍କୁ କେବେ ବି ଜିତିବାକୁ ଦେବିନି।
ଶଶାଙ୍କ, ଶଶାଙ୍କ, ଆମ ଉପରକୁ ଏ ତୀର ମାରୁଥିବା ଲୋକମାନେ କିଏ? ବସି ତ କହୁଥିଲେ ଯେ ଏ ରାଜବାଟୀକୁ ବହୁତ ଦିନ ହେଲାଣି କେହି ବି ଆସିନାହାନ୍ତି, ତାହେଲେ ସେମାନେ କିଏ ଯୋଉମାନେ ତୀର ମାରୁଛନ୍ତି?
ମୁଁ ଜାଣିନି ଏମାନେ କିଏ, କିନ୍ତୁ ଗୋଟେ କଥା ନିଶ୍ଚିତ, ଏମାନେ ନିଶ୍ଚୟ ସେ ଜମିଦାର ଲୋକମାନେ ହେଇଥିବେ, କାରଣ ସେଇମାନେ ହିଁ ଗମ୍ଭୀରାଗଡ଼ର ମଙ୍ଗଳ ଚାହାନ୍ତିନି। ଗୌରୀ, କ'ଣ ଭାବୁଛ?
ଆଚ୍ଛା, ମୋ ଆଗରୁ ଯୋଉ ନକଲି ଗୌରୀ ତମ ପାଖରେ ଥିଲା, ସିଏ ବି କ'ଣ ଜମିଦାରଙ୍କ ଲୋକ?
ହଁ, ତମ ସନ୍ଦେହ ସତ ହେଇପାରେ, କିନ୍ତୁ ସେ ଜମିଦାର ନକଲି ଗୌରୀ ଆଣିଲା କୋଉଠୁ?
ନା, ସେ ନକଲି ଗୌରୀ ଗୋଟେ ମଣିଷ ନୁହଁ, କିଛି ଗୋଟେ ମାୟାବୀ ଶକ୍ତି ହେଇଥିବ।
ଗୌରୀ,
ଶଶାଙ୍କ, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ସେ ମାୟାବୀ ଶକ୍ତି ତମ ପାଖରେ ଥାଇ ବି ତମର କିଛି କ୍ଷତି କରିନି କି ତମକୁ ନେଇକି କୁଆଡ଼େ ଚାଲିଯାଇନି।
ଗୌରୀ, ଏ ଦୁନିଆରେ କୌଣସି ଶକ୍ତି ମୋତେ ତମଠୁ ଦୂରେଇ ନେଇପାରିବନି।
ଇଏ ପର୍ସ, ଏ ଆଇଡି, ଏସବୁ ଡେଡ୍ ବଡି ପାଖରୁ ପାଇସାରିଲା ପରେ ସନ୍ଦେହ କରିବାର କ'ଣ ଅଛି? ଏଇଟା ବି ଆମେ ସେଇ ଡେଡ୍ ବଡି ପାଖରୁ ପାଇଛୁ।
ଗୌରୀ, ଗୌରୀ।
ଏ ଅଜଣା ଲାଶ ପାଇଁ ମୁଁ ହିଁ ବଜାରରୁ 50 ଟଙ୍କା ଦେଇ ଏଇଟା କିଣିଥିଲି ମାଧବ।
ହେଲେ ତା ଚେହେରା ଏମିତି କିଏ କରିଛି?
ଆମକୁ ଏ ବଡି ଜଙ୍ଗଲ ସୀମାରୁ ମିଳିଲା। ଭାବୁଛି ହିଂସ୍ର ଜନ୍ତୁଙ୍କ ଦ୍ୱାରା ଏସବୁ ହେଇଥିବ।
ଭଗବାନ!
ଗୌରୀ,
ଶଶାଙ୍କ!
ଗୌରୀ, ତମକୁ ତୀର ଚଲେଇ ଆସେ?
ତୀର ନୁ ମାନେ?
ହଁ, ଆରେ ଧନୁ ଚଢ଼େଇ ଚଢ଼େଇ ତୀର ମାରି ଆସେ? ଶୀଘ୍ର କୁହ ଗୌରୀ।
ନାଇଁ, ଦେଖ, କେମିତି ମାରନ୍ତି ସେଟା ଦେଖିଛି, ହେଲେ ଜୀବନରେ କେବେ ବି ଧନୁ ଧରିନି। ତମେ ଜାଣିଛ କି?
ହଁ,
ତମେ ତୀର ମାରି ଜାଣିଛ?
ହୁଁ, ମୋ ପିଲାଦିନ ଗୁରା ଆଈ ଘରେ ବିତିଥିଲା, ତାଙ୍କ ଘର ଗାଁରେ। ଖେଳ ଖେଳରେ ସେ ପିଲାମାନେ ମୋତେ ତୀର ମାରିବା ଶିଖେଇ ଦେଇଥିଲେ। ଅଭ୍ୟାସ ତ ନାହିଁ, କିନ୍ତୁ ଟେକ୍ନିକଟା ଜାଣିଛି। ଏଠି ତ ଗୁଡ଼ାଏ ତୀର ପଡ଼ିଛି, ଏସବୁକୁ ଉଠେଇକି ମୁଁ ସେଇ ଦିଗକୁ ମାରିବି ଯୋଉ ଦିଗରେ ତୀର ସବୁ ଆସୁଛି।
ଆରେ ଖାଲି ତୀରଟା ମାରିଲେ କ'ଣ ହବ? ସେଠି ତ କେହି ନାହାନ୍ତି। ତୀର ଯାଇକି କୋଉଠି ବାଜିବ, କାହା ପାଖକୁ ଯିବ?
ସେଇଥିପାଇଁ ତ ତୀର ମାରିବି। ମୋ ତୀର ଯଦି ତାଙ୍କ ପାଖରେ ବି ପହଞ୍ଚିଲା ତାହେଲେ ସେମାନେ ଚମକିବେ ଆଉ ବାଧ୍ୟ ହେବେ ସେମାନେ ସବୁ ସାମ୍ନାକୁ ଆସିବା ପାଇଁ। ମୁଁ ବି ଦେଖିବାକୁ ଚାହେଁ ସେମାନେ କିଏ, ଯେଉଁମାନେ ଆମକୁ ରାଜବାଟୀରେ ପୁରେଇ ଦେବାକୁ ଚାହୁଁନାହାନ୍ତି।
ଏ କଳା ରାସାୟନିକ ପକେଇ ପତ୍ର ଜଳେଇବି, ତାପରେ ଜାଣିବି ସେ ପିଚାଶୁଣୀ କୋଉଠି ଆଉ କୋଉ ଅବସ୍ଥାରେ ଅଛି। ପିଶାଚୁଣୀ ପଥର ହେଲା କେମିତି? ଗୌରୀ ସାଙ୍ଗରେ ଲଢ଼େଇ କରିବା ପାଇଁ ମୁଁ ସେ ପିଶାଚୁଣୀକୁ ଆୟତ୍ତ କରିଥିଲି। ଯଦି ସେ ପଥର ହେଇଯିବ ତାହେଲେ ଗୌରୀ ପାଖରେ ଥିବା ସେ ଦିବ୍ୟ ଶକ୍ତିକୁ ଆୟତ୍ତ କିଏ କରିବ? ନା ନା, ଯେମିତି ହେଲେ ବି ମତେ ସେ ପିଶାଚୁଣୀକୁ ମୁକ୍ତ କରିବାକୁ ପଡ଼ିବ।
ତମେ ଯଦି ଗୌରୀ ସାଙ୍ଗରେ ଏମିତି ଖରାପ ବ୍ୟବହାର କରିନଥାନ୍ତ କି ତାକୁ ହଇରାଣ କରିନଥାନ୍ତ, ତାହେଲେ ଆଜି ପଥର ହେଇନଥାନ୍ତ। ଏବେ ସାରା ଜୀବନ ପଥର ହେଇକି ଥାଅ।